ମଙ୍ଗଳବାର କାକଟପୁର ମା ମଙ୍ଗଳାଙ୍କ ପୀଠ ନୟାହାଟ ହାଡ଼ିବନ୍ଧୁ ସୁନ୍ଦରୀ କଲ୍ୟାଣ ମଣ୍ଡପଠାରେ ନିଖିଳ ଉତ୍କଳ ଶୁଣ୍ଢି ସମାଜ ତରଫରୁ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ପରୀକ୍ଷଣ, ଔଷଧ ବିତରଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହାଇଟେକ୍ ମେଡ଼ିକାଲ କଲେଜର ବିଭିନ୍ନ ବିଭାଗର ଅଭିଜ୍ଞତା ଡାକ୍ତରୀ ଦଳଙ୍କ ସହାୟତାରେ ରକ୍ତ ଶିବିର ସକାଳ 9 ଘଟିକାରୁ ଆରମ୍ଭ ହୋଇ ଦିବା 4 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ଚିକିତ୍ସା କରାଯାଇ ଔଷଧ ଦିଆଯାଇଥିଲା। ଶିବିରଟି ସମ୍ପୂର୍ଣ୍ଣ ନିଃଶୁଳ୍କ ଥିବାରୁ ରୋଗୀମାନେ ଆନନ୍ଦ ଅନୁଭବ କରିଥିଲେ। ପ୍ରାୟ 50 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମକୁ କଟକ ରେଡ଼କ୍ରସ୍ ସୋସାଇଟି ସମ୍ପୂର୍ଣ୍ଣ ସହାୟତା କରିଥିଲେ। ହାଇଟେକ୍ ମେଡ଼ିକାଲ କଲେଜର ଉପସଭାପତି ମନୋଜ ଦାସ ପୂର୍ଣ୍ଣ ସମୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବରିଷ୍ଠ ଡାକ୍ତର ଦୋରାରମା ରାଓ ମାର୍ଗଦର୍ଶନ କରିଥିଲେ। ନିଖିଳ ଉତ୍କଳ ଶୁଣ୍ଢି ସମାଜର ସଭାପତି ବିକ୍ରମ କିଶୋର ସାହୁଙ୍କ ସହପତ୍ନୀଙ୍କ ଉପସ୍ଥିତ ରହି ଏହି ଶିବିର ସମସ୍ତ ବ୍ୟବସ୍ଥା ତଦାରଖ କରିଥିଲେ। ସ୍ଥାନୀୟ କର୍ମକର୍ତ୍ତା ପ୍ରଫେସର ବସନ୍ତ ସାହୁଙ୍କ ସହପତ୍ନୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଜାତିର ଉପଦେଷ୍ଟା କୋଦଣ୍ଡଧର ଚୌଧୁରୀ, ବିଦ୍ୟାଧର ପାଇକରାୟ, ପୂର୍ବତନ ଉପଦେଷ୍ଟା ଭାରତ ମଣ୍ଡଳ ସାଧାରଣ ସମ୍ପାଦକ ଉଦୟନାଥ ସାହୁ, ଦିଲୀପ ସାହୁ, ମଙ୍ଗରାଜ ସାହୁ, ପ୍ରଭାତ କୁମାର ସାହୁ ଓ ନୟାହାଟ ଶୁଣ୍ଢି ସାହି ଏବଂ ସ୍ଥାନୀୟ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ନୟାହାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ରତିକାନ୍ତ ଦାସଙ୍କ ନେତୃତ୍ୱରେ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ଡାକ୍ତରୀ ଦଳ ଓ ହାଇଟେକ୍ କର୍ତ୍ତୃପକ୍ଷଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ସମାରୋହ କରାଯାଇଥିଲା। ସମାଜ ପକ୍ଷରୁ ସମସ୍ତଙ୍କୁ ସାଧୁବାଦ ଓ ଧନ୍ୟବାଦ ଦିଆଯାଇଥିଲା। ଗୋପୁରରୁ ହରେକୃଷ୍ଣଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।